ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନାଁ ପାଇଲା କଟକର କୁନି ଛାତ୍ରୀ ନିଧି ମହାନ୍ତି। ମାତ୍ର 8 ବର୍ଷ ବୟସରେ ଲକଡାଉନ ସମୟରେ କୋଭିଡ ଉପରେ ଏକ ବହି ସେ ଲେଖିଥିଲେ। କୋଭିଡ ସମୟର ସ୍ଥିତିକୁ ସେ ଯାହା ଦେଖିଥିଲେ ଏବଂ କୋଭିଡ ମୁକାବିଲା ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ, ଏପରିକି ଲୋକଙ୍କୁ ସଚେତନ ହେବା ପାଇଁ ସରକାରଙ୍କ ଗାଇଡଲାଇନ୍ ପାଳନ ଆଦି ବାବଦରେ ମଧ୍ୟ ସେଥିରେ ଅନେକ କିଛି ଲେଖିଛନ୍ତି କୁନି ଲେଖିକା ନିଧି। ଏଭଳି ସଫଳତା ପାଇଁ ଏବେ ନିଧିଙ୍କୁ ମିଳୁଛି ଢେର ସାରା ଶୁଭେଚ୍ଛା। ତାଙ୍କର ଏ ଲେଖା ପାଇଁ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମିଳିଛି। ତେବେ ନିଧିଙ୍କ ମା ହେଉଛନ୍ତି ଓଲିଉଡର ଜଣାଶୁଣା ଅଭିନେତ୍ରୀ ମେଘନା। ନିଜ ଝିଅର ଏଭଳି ସଫଳତାକୁ ନେଇ ମା ମେଘନା ମଧ୍ୟ ଗର୍ବିତ ଅନୁଭବ କରୁଛନ୍ତି।
କଟକର ଗୋଟେ କୁନି ଝିଅର କୁନି ପ୍ରୟାସ, ନିଜ ହାତରେ ଗୋଟେ ସୁନ୍ଦର ବହି ଲେଖି ଏବେ ଇଣ୍ଡିଆ ବୁକ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ସିଏ କେହି ନୁହନ୍ତି, ସିଏ କଟକର ନିଧି ମହାନ୍ତି। ବୟସ ମାତ୍ର 8 ବର୍ଷ। 8 ବର୍ଷରେ ଲେଖିଛନ୍ତି ସୁନ୍ଦର ପୁସ୍ତକ, ଯାହାକି କରୋନାର ସମସ୍ତ ଗାଇଡ଼ଲାଇନ୍ ଆଉ କରୋନାରେ ଲୋକ କେମିତି ରୁହନ୍ତି ସେଇ ନେଇ ଗୋଟେ ବହି ଲେଖିଛନ୍ତି। ତେବେ ଆମ ସାଙ୍ଗରେ ଅଛନ୍ତି ନିଧି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ନିଧି, ପ୍ରଥମତଃ ଆପଣଙ୍କୁ କଂଗ୍ରାଚୁଲେସନ୍, ଏତେ ସୁନ୍ଦର ବହି ଲେଖିଛନ୍ତି। କେଉଁଠି ଇନ୍ସପାୟାର ହେଲେ ଫାଷ୍ଟ?
ମାମା ତ।
ତ ବହି ଲେଖିଲେ ଆପଣ, ଯେଉଁ କ'ଣ ଅଛି ସେ ବହିରେ?
ମୋର ଏକ୍ସପିରିଏନ୍ସ ଯାହା ଯାହା ମୁଁ କୋଭିଡ଼ରେ କରିଥିଲି, ତାରି ଉପରେ ଅଛି।
ତ କ'ଣ କ'ଣ ଏକ୍ସପିରିଏନ୍ସ ଗେନ୍ କଲେ ଆପଣ କୋଭିଡ଼ ଟାଇମ୍ରେ, ଯେତେବେଳେ ସବୁ ସମସ୍ତେ ଲକଡାଉନରେ ଘରେ ଥିଲେ, ତ କ'ଣ ଏକ୍ସପିରିଏନ୍ସ ଆପଣ ଗେନ୍ କଲେ?
ଘରେ ବୋର୍ ହେଉଥିଲି, କୁଆଡ଼େ ବାହାରକୁ ଯିବାକୁ ହେଉନଥିଲା। ଘରୁ ଘରୁ ମାନେ ବିଡ଼ାନାସୀରୁ ଏଠିକି, ଏଠୁ ବିଡ଼ାନାସୀ। ତ ତା ଭିତରେ ସବୁ କ୍ଲାସେସ୍ ବନ୍ଦ ଥିଲା, ତ ମୁଁ କେକ୍ ବନେଇବା ଶିଖିଲି, ବହୁତ ସାରା ଖାଇବା ଆଇଟମ୍ସ ବନେଇଲି। ଆଉ ଦିଦି ମୋ ସାଙ୍ଗେ ଖେଳେନି, ତ ମୁଁ ନିଜେ ନିଜେ ଖେଳେ ମୋର ଟଏସ୍ରୁ। ଆଉ ତାପରେ ଯେମିତି ବୋର୍ ଲାଗୁଥିଲା, ତାପରେ ଯେମିତି ଅଭ୍ୟାସ ପଡ଼ିଗଲା ଆଉ ବୋର୍ ଲାଗିବା ବନ୍ଦ ହେଇଗଲା।
ମାମାଠୁ ଇନ୍ସପାୟାର ହେଲେ, ତ ମାମାକୁ ଫାଷ୍ଟ ଯାଇ କ'ଣ କହିଲେ?
ବହି ଲେଖିବା, ମୁଁ ଜାଣିନଥିଲି କି ବହି ଲେଖୁଛି ମାମା। ତ ମାମାକୁ ଯେତେବେଳେ ଦେଖିଲି, ମୁଁ ଭାବିଲି ବହି ଲେଖି ହୁଏ। ମାନେ ମୋତେ ଲାଗୁଥିଲା ଆଗରୁ ବହି ଲେଖୁଥିଲେ ଆଉ ସବୁ ଯେଉଁ ବହି ଗୁଡ଼ା ଆସେ ପୁରୁଣା ବହି। ତାପରେ ଜଣାପଡ଼ିଲା ଏବେ ବି ବହି ଲେଖି ହେବ। ତ ମାମାକୁ କହିଲି, ଭଲ କରୁଛି ବହିଟା କରିକି।
ତାହେଲେ ସେ ବହିରେ କ'ଣ ରହିଛି? ବହିରେ ଆପଣ କ'ଣ ଲେଖିଛନ୍ତି?
ଏକ୍ସପିରିଏନ୍ସ ବିଷୟରେ ଆଉ ଲୋକମାନଙ୍କୁ କ'ଣ କ'ଣ ଫଲୋ କରିବା କଥା, ସେଗୁଡ଼ା ଲେଖିଛି।
ତ ଲୋକଙ୍କୁ କ'ଣ କହିବେ, କ'ଣ ଫଲୋ କରିବାର ଅଛି?
ହାତ ସାନିଟାଇଜ୍ ସବୁବେଳେ କରୁଥିବେ ଆଉ ମାସ୍କ ପିନ୍ଧିବେ ଆଉ 2 ଫିଟ୍ ଡିଷ୍ଟାନ୍ସରେ ସବୁବେଳେ।
ଯେତେବେଳେ ତୁମେ ଫାଷ୍ଟ ଜାଣିଲ ତୁମ ଯେଉଁ ବହିଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ବି ସ୍ଥାନ ପାଇଛି, ତୁମକୁ ଗୋଟେ ମେଡ଼ାଲ ବି ମିଳିଛି, ତୁମେ ଫାଷ୍ଟ କେତେ ଖୁସି ହେଲ?
ବହୁତ ଖୁସି ହେଲି।
ଘର ଲୋକଙ୍କୁ ଜଣେଇଲ ଫାଷ୍ଟ?
ମୋତେ ମାମା ଜଣେଇଲା, ସବୁ ଜାଣି ସାରିଥିଲେ, ମୁଁ 2 ଦିନ ଆଗରୁ ଜାଣିଲି।
ତେବେ ଇଏ ଥିଲେ ଆମ ସହିତ କୁନି ଝିଅ, କଟକର କୁନି ଝିଅ ନିଧି। ତେବେ ଆମେ ସିଧାସଳଖ ତାଙ୍କ ମାଆଙ୍କ ସହିତ ଆଲୋଚନା କରିବା, ଅଭିନେତ୍ରୀ ମେଘନା ମିଶ୍ରଙ୍କ ସହିତ।
ଆମେ ରାତିରେ ଦୁଇ ଜଣ ଯାକ, ମୁଁ ଛୋଟବେଳୁ ଆମର ହ୍ୟାବିଟ୍, ତାକୁ ମୁଁ ବହି ରିଡ଼୍ କରେ। ତ କୁନିଟେ ଏକଦମ ଟଡଲର ଷ୍ଟେଜ୍ରୁ ମୁଁ ତାକୁ ବୁକ୍ ରିଡ଼୍ କରେ। ତ ଧୀରେ ଧୀରେ ଯେତେବେଳେ ବଡ଼ ହେଲା, ରାତିରେ ସେ ଦେଖେ ମୁଁ ଶୋଇଲା ବେଳେ ମୁଁ ଟିକେ ବହି ପଢ଼େ, ସେ ପଢ଼େ। ତ ସେ ହ୍ୟାବିଟ୍ଟା ତା ଭିତରେ ଡେଭଲପ୍ କରିବାକୁ ମୁଁ ଚେଷ୍ଟା କରୁଛି। ତ ସେ ତାର ଗୋଟେ ମୁଣ୍ଡରେ ଥାଏ ଯେ ଯେଉଁ ସ୍କୁଲରେ ବହି ପଢ଼ୁଛି, ପୋଏମ୍ସ ପଢ଼ୁଛି, ଲିଟରେଚର୍ ବୁକ୍ ପଢ଼ୁଛି ବା କମିକ୍ ବୁକ୍ ପଢ଼ୁଛି, ସେଇଟା ଆଗରୁ କୋଉଠୁ ଗୋଟେ ଯେଉଁଟା ସେ କହିଲା ଜଷ୍ଟ ପ୍ରିଣ୍ଟ ହେଇକି ଅଛି। ତ ସଡନଲି ଯେତେବେଳେ ସେ ମୋତେ ଦେଖିଲା ବହି ଲେଖିବାର, ତ ସେ କହିଲା, ବହି କ'ଣ ଲେଖି ହୁଏ? ମାନେ ଆଜିକାଲି ଏମିତି ବହି ଲେଖି ହେଉଛି? ମୁଁ ଭାବୁଥିଲି ଏଇଟା ଆଗରୁ ସେମିତି ହେଇଥାଏ, ଆସେ, ଆମେ ତାକୁ ପଢ଼ୁ, କ'ଣ ଗୋଟେ ହୁଏ ସେଇଟା। That was her imagination. ମୁଁ କହିଲି, ହଁ, ବହି ଲେଖି ହେବ। ନା, ମୁଁ ଲେଖିପାରିବି? ମୁଁ ଲେଖିପାରିବୁ, ଲେଖ। କ'ଣ ଲେଖିବି? ମୁଁ କୋଭିଡ଼ ଉପରେ ଲେଖିବି। ବୋର୍ କରୁଛୁ ତୁ, ଅନଲାଇନ୍ କ୍ଲାସ୍ କରୁଛୁ, କିଛି ପାଠ ମାନେ ସ୍କୁଲ ଛାଡ଼ୁନୁ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ଛାଡ଼ୁନୁ, କୁଆଡ଼େ ଦୋକାନ ନେଇକି ଯାଉନୁ, ବୁଲିବାକୁ ନେଇକି ଯାଉନୁ। ମୁଁ ତାହେଲେ ସେ କୋଭିଡ଼ ଉପରେ ଲେଖିବି, ଯେଉଁ ବୋରିଂ ଜିନିଷ ମୋର ଲାଇଫ୍ଟା ହେଇଯାଇଛି, ମୁଁ ତା ଏମିତିରେ ସେ କହିଥିଲା। ତ that is how it started. ଆଉ ସେ ସେୟା ହିଁ ଲେଖିଥିଲା ପୁରା।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।